ଆସନ୍ତା 10 ତାରିଖରୁ ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ି ମାଲିକଙ୍କୁ ମିଳିବ ଗ୍ରିନ ଷ୍ଟିକର। ଗ୍ରିନ ଷ୍ଟିକର ଲାଗିଥିବା ଗାଡ଼ିକୁ ପେଟ୍ରୋଲ ପମ୍ପରେ ଅନାୟାସରେ ମିଳିବ ତେଲ। ଏ ନେଇ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମିଳିବ ନାହିଁ। ଏ ନେଇ ପ୍ରଥମେ ସରକାର ଜାନୁଆରୀ 1 ତାରିଖ ଧାର୍ଯ୍ୟ କରିଥିଲେ। ପରେ ଏହାକୁ ଫେବୃଆରୀ 1 ଏବଂ ଶେଷରେ ମାର୍ଚ୍ଚ 1କୁ ଘୁଞ୍ଚାଇ ଦିଆଯାଇଛି। ଜାନୁଆରୀ 9 ତାରିଖ ସୁଦ୍ଧା ବୈଧ ପ୍ରମାଣପତ୍ର ଥିବା ଗାଡ଼ି ପାଇଁ ଷ୍ଟିକର ପାଇବାକୁ ହେଲେ ଆଞ୍ଚଳିକ ପରିବହନ ଅଫିସକୁ ଯାଇ ସଂଗ୍ରହ କରିବାକୁ ପଡ଼ିବ। ଏଥିପାଇଁ ପ୍ରତ୍ୟେକ ଆରଟିଓ ଅଫିସରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଉଛି। ଏହା ସହିତ 10 ତାରିଖ ପରେ ପିୟୁସି ଟେଷ୍ଟ କରୁଥିବା ପଞ୍ଜୀକୃତ କେନ୍ଦ୍ରଗୁଡ଼ିକରୁ ମଧ୍ୟ ଗ୍ରିନ୍ ଷ୍ଟିକର ପାଇପାରିବେ। ପିୟୁସି ପ୍ରମାଣପତ୍ର ଯାଞ୍ଚ ପାଇଁ ଏମ୍ ପରିବହନ ଆପ୍ ଓ ବାହନ ଡାଟାବେସ୍ର ସହାୟତା ନିଆଯିବ। ଗ୍ରିନ୍ ଷ୍ଟିକର ପାଇବାକୁ ହେଲେ ଗାଡ଼ି ମାଲିକ ପିୟୁସିସି ଫର୍ମ 59ର ବୈଧ କପି ସହ ଗାଡ଼ି ପଞ୍ଜୀକରଣର ଡିଜିଟାଲ କିମ୍ବା ହାର୍ଡ କପି ଦେବାକୁ ପଡ଼ିବ। ତା ସହିତ ଗାଡ଼ି ମାଲିକ ନିଜର ପରିଚୟପତ୍ର ବାବଦରେ ଆଧାର କିମ୍ବା ପାନ୍ କିମ୍ବା ପାସପୋର୍ଟର କପି ଦେବାକୁ ପଡ଼ିବ। ଯଦି ଗାଡ଼ି ମାଲିକ ନିଜେ ଗ୍ରିନ୍ ଷ୍ଟିକର ସଂଗ୍ରହ ଲାଗି ନଯାଆନ୍ତି, ତାହେଲେ ସମ୍ପୃକ୍ତ ବୈଧ ପ୍ରମାଣପତ୍ର ଦଲିଲ ସହ ପଠାଇଥିବା ବ୍ୟକ୍ତିଙ୍କୁ ପ୍ରାଧିକୃତ କରିବାକୁ ପଡ଼ିବ। ଗ୍ରିନ୍ ଷ୍ଟିକରରେ ଗାଡ଼ି ପଞ୍ଜୀକରଣ ନମ୍ବର, ବୈଧ ପ୍ରଦୂଷଣ ଅବଧି ସହିତ ପ୍ରମାଣପତ୍ର ପ୍ରଦାନ କରିଥିବା ସଂସ୍ଥାର ସମ୍ପୂର୍ଣ୍ଣ ବିବରଣୀ ରହିବ। ଗାଡ଼ିରେ ସହଜରେ ଦୃଶ୍ୟମାନ ହେଉଥିବା ପୋଜିସନରେ ଏହି ଷ୍ଟିକରକୁ ଲଗାଯିବ।